ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଇଟା ଦେଖୁନ୍, ହେଇଗଲା ସୋମବାର ଦିନ। ଆଜ୍ ମୋର୍ ଆସବାର୍ ପୁରା 8 ଦିନ ହେଇଗଲାନ। ଆଉ ମୁଇଁ ଯିମି ବୁଧବାର ଦିନ ଘରକେ। କାଁ କରବ, ମା ଘର ଆସିଲେ ଯିବାର୍କେ ମନ୍ ନାଇଁ ଲାଗେ, ହେଲେ ବି ନାଇଁ ଗଲେ ନାଇଁ ଚଲ। ସେନ ହିଁ ସବୁଦିନ ରହିବାର୍କେ ପଡ଼ବା। ଯେତେ ଜାଣା ହେଲେ ବି, ଯେତେ ଦିନ ବି ରହ, ସେନ୍କେ ହିଁ ଘୁଚବାର୍କେ ପଡ଼୍ସି। ଗଲା ବେଲେ ଭଲ୍ ନାଇଁ ଲାଗେ, ଆସ୍ଲା ବେଲେ ମାସେ 15 ଦିନ ଆଗରୁ ଯିମୁ ଯିମୁ ବୋଲି କେତେ ତିଆର୍ ହେଇଥିବ, କେତେ ଲୋକ୍କେ କହୁଥିବ ଆଜ୍ ଯିମି, କାଏଲ୍ ଯିମି ବୋଲି, ଲେକିନ୍ ଗଲା ଦିନ ଗାଇକେ ଦିନଟା ଦେଖୁନ୍ ଦେଖୁନ୍ କେତେ ଦିନ ହେଇଗଲା, ଦେଖୁନ୍ ଦିନଟା ପଲେଇଗଲା, ଜାନି ନାଇଁ ପାରଲୁ। ଆଉ ଚାଲୁନ୍, ଆଜି ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କୁ ସବୁ କିଛି ଦେଖାମି। ହାଏ।
ଦେଖୁନ୍, ଇଟା ମୋର୍ ମା ସକାଲୁ ସକାଲୁ ଗାଧି କରି ପୂଜା ପାଠ କରୁଛେ। ଆଉ ତାହାକେ ପୂଜା ପାଠ ନାଇଁ କଲେ ଭଲ୍ ନାଇଁ ଲାଗେ, ଗାଲି ଲାଗଲା ଆମର୍ନୁ, ଖାଲି ଖାଏବାର୍ ଲାଗି ମରୁଛ, କେତେବେଲେ ପାଏନ୍ ଟିକେ ଦେଇନେସି ବୋଲିକରି ମହାପ୍ରଭୁନୁ ନାଇଁ କହେବାର୍ ବଏଲା। ହେଟା ପାଏନ୍ ଗରମ୍ କରାହେଇଥିଲା ବି ନଦୀକେ ଗାଧି ପଲାଲା। ଆଉ ଆସିକରି ହେଟା ପୂଜା କରୁଛେ। ଏଟା ଦେଖୁନ୍, ତାର୍ ମାଇଁ ସିଲାସୁଲି କରୁଛନ୍। ଏମାନେ ବି ବଢ଼ିଆ ସିଲାଲେନ, ଶିଖିଗଲେନ ବ୍ଲାଉଜ୍ ସିଲାବାରଟା। ଯାହାଟା ହଉ କି ନାଇଁ ହଉ, ନିଜରଟା ତ ହେଲେ ସିଲେଇ ସୁଲା କରି ମନ୍କେ ମନ୍ ପିନ୍ଧି ପାରବ, ନାଇଁ ହେଲେ କେନ ହାତ୍ ଟିକେ ଢିଲା ହଉଥିବା, କାଣା ଟିକେ ହଉଥିବା, ମେହେଜି ଟୁକୁଲିଟା ଲାଗି ରହିଥିସି, କେତେ ହେଲେ ସବୁବେଲେ କାହାରିନ୍କେ ନଉଥିବ। ଏଟା ଦେଖ, ଆସିଛନ୍ କପଡ଼ା ବାଲା ଏମାନେ। ଆମେ ପୁରା ବହୁତ୍ ଛୋଟ୍ ଛୋଟ୍ ଥିଲୁଁ, ଛୋଟ୍ ବେଲେ 3-4 ଲେଖା ପଢ଼ୁଥିଲୁଁ, ହେତ୍କି ବେଲୁ କପଡ଼ା ଲତା ଧରିକରି ଆସୁଛନ୍ ଯେ, ତାକର୍ ପିଲା ବେଲୁ ଆସୁଛନ୍ ଯେ। ଇଟା ଦେଖୁନ୍, ଆସୁଛନ୍ ତେଲ୍। ଆଉ ହେଟା କପଡ଼ା ମାନେ ଆନିଥିଲେ। ମତେ ଟିକେ ବେଶୀ ଆରୁ ଶାଢ଼ୀ ପଟା ମନେ ଲାଗ୍ବାର୍ନ। ସବୁବେଲେ ଯାଉଛୁଁ ଦୁକାନ୍କେ ଦେଖିକରି, ଇନ କମ୍ ରେଟ୍, ହେନ ବେଶୀ ରେଟ୍, ହେନ୍ତା ଟାଇପ୍ର ଲାଗିକରି ଏଟା ଶାଢ଼ୀ ସୁଢ଼ା ରଖ୍ବ କେଁ ବୋଲିକରି କହିକରି ଆଇଥିଲି। ହେ ଶାଢ଼ୀଟେ ଭଲ୍ ଦିଶୁଛେ ଦେଖୁନ୍, ବାଇଗଣୀ କଲର୍ର। ବାକି ତାର୍ କପଡ଼ା ଟିକେ ସେନ୍ତା ଟେରିକଟ୍ ଟାଇପ୍ ଥିଲା, ହେଥିର୍ଲାଗି ବୋଲି ସିଫନ୍ ମତେ ଭଲ୍ ଲାଗ୍ସି, ପିନ୍ଧ୍ଲା ବାଗିର୍ ନାଇଁ ଲାଗେ ସିଫନ୍ ଶାଢ଼ୀଟା। ଏଟା ସବୁ ବାହାରା ଉହୁରା କରୁଛନ୍ ଶାଢ଼ୀ ମାନେ ଦେଖୁନ୍।
ସବୁ ଦେଖା। ଏନ୍ତାର ଦେଖୁନ, ଏନ୍ତାର ଶାଢ଼ୀ ଅଛି ମତେ।
ଏଇ ଟାଇପ୍ର ତ ଏଇ ତ ଅଛି, ଚାରିଟା ଷ୍ଟାଇଲ୍ର ଦେଖା। ଏଇ ଚାର ମଡେଲର ଏଇଟା ଗୋଟେ ଅଛି।
ଲାଲ ମାତା ଥୋ ନବା।
ତୁମର ଶାଶ କା ଘିନବା ନା?
କଫି କଲର ଅଛି କି? କଫି କଲର କେନ୍ତା ଶାଢ଼ୀ ଅଛି ଦେଖ।
ସବୁ ବୁଚକା ଆନିକି ଫେର୍ ଢିଲା ଲାଗି।
କଫି କଲର ଥିଲା ଖଣ୍ଡେ ରଖିଛି।
କଫି କଲର ସମ୍ବଲପୁରୀ ଡିଜାଇନ ବାହାରିବ।
ଦେଖ ତ କେନ୍ତାଟା।
ପୁରା ଡିଟୋ ସମ୍ବଲପୁରୀ, ମାନେ ଧୋଇ ବି ଯିଏ ବି କହିବା ସମ୍ବଲପୁରୀ, ଟାମଡ଼ିଲେ ଫେନ୍ସି ଆଇବା।
ହେନ୍ତା?
ହଁ, ପୁରା କପା ସୂତାରେ ତିଆରି ଅଛି, ପୁରା କପା ସୂତା କଟନ ବାଗି ପୁରା।
ଧୁବୁ ଥୋ ହେଲେ। ଦିଶୁଛେ ସବୁଆଡ଼େ।
ଆଉ ହଁ।
କଟନ ମାନେ ବନେଇଛନ୍ କଟନ।
କେଇଛି? କଟନ ଅଛେ କେଁ?
ଗୋଟେ ଭଲ୍ ଦିଶୁଛେ ନା?
ହେଭି ଶାଢ଼ୀ ମାନେ ଅଛି, ବାସ୍ ଯେନ୍ଟା ହଉ କଟନ। ଆମର କଫି କଲର ତମେ କହୁଛ, କଫି କଲର ବି ବାହାରିବ। ଧଡ଼ି ଦୁଇ ସାଇଡ୍, ଆଗ ସାଇଡ୍, ପଛ ସାଇଡ୍, ଦୁଇ ସାଇଡ୍। ଏଇଟା କପଡ଼ା ଦେଖ।
ଏଇଟା ହେଲେ କଫି କଲର। ଏଇଟା ଏ ଦେଖ ରେ।
ଏ ଏକ ଶାଢ଼ୀ ଦେଖ।
କେତେ ଲେଖା ଏଇଟା?
ଏ ଶାଢ଼ୀ ମାନେ ଏଟା କେତେ ବିକସ ଏଇଟା?
ବିକଲେ ତ ଆମେ 800 900 ବି ରଖୁଛୁ, ବାକି ତୁମକୁ ତ ସେଇ ହିସାବରେ ତ ଏ ଶାଢ଼ୀ ଆମର ଯୋଉ ହୋଲସେଲ ହିସାବରେ ଯେ ସୁତି ନେଇକି ନା, ଏ ବିକବା ନା, ହୋଲସେଲ ହିସାବରେ 380 ଲେଖା ଆସବା।
ରଖ ନିଜରେ ସାଫି ଗୁଟେ।
ସେଟା ଭଲ୍।
ହାଁ?
ଏନ୍ତା ଶାଢ଼ୀ କେନ୍ତାଟା ଅଛି ଗୋ?
ଏଟା ଆମର ନୁ ଖୁସି ନ ଅଛେ ଗୁଟେ ଏନ୍ତାର।
ନା, ନା।
ହେନ୍ତା କଲର ନାଇଁ ନ?
ଏଟା କେନ? ଏଟା ସିମେଣ୍ଟ।
ଏଟା ସିମେଣ୍ଟ କଲର ଏଟା।
ଏଇ ମଡେଲ ବି ଗୋଟେ ଅଛି।
ଏଇଟା ଗୋଟେ ଘିଚ ତ ଖୁସି, ଏ ଦେଖ ତ।
ପନତକୁ ଝାରେଲ ବାଲା ଶାଢ଼ୀ ଗୋଟେ।
ଦେଖ ତ। କଲରଟା।
କେନ୍ଟା କହୁଛ ଏଇଟା?
ହଁ, ଏଇଟା।
ଦେଖୁନ୍, ମୋର୍ ବଡ଼ବାପା ଘରଟେ ବୁଲି ଯାଇଥିଲୁ। ଏଟା ମୋର୍ ଭାଞ୍ଜି ଖେଲୁଛେ, ପିଙ୍କ କଲର୍ ଯେନ୍ ଗାଡ଼ିରେ ବସିଛେ ଯେ ଦେଖୁନ୍ ଏଟା। ଏଟା ମୋର୍ ଦାଦା ଆଉ ମୋର୍ ମା ବାହାରେ ବସିଛନ୍। ଆଉ ଚା ପାଏନ୍ ପିଇଲୁ, ବେଶୀ ବେଲ୍ ନାଇଁ ଅଟକି ପଲେଇ ଆସ୍ଲୁନ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରବାରଟା କେହି ବି ନାଇଁ ଭୁଲବେ।